ଗୋଟେ ଝିଅ ଦେହରେ ସାତଟା ଫୁଲ। ମୁଁ କହିଛି ଭଞ୍ଜ ସାହିତ୍ୟ ନଥିଲେ ପାଲା ନାହିଁ।
ଝିଅଟା ଦେହରେ ସାତଟା ଫୁଲ।
ସାତ ଫୁଲ, ସାତ ଫଳ, ସାତ ପଶୁ, ସାତ ପକ୍ଷୀ।
ଫଳ ସାତ, ପଶୁ ସାତ, ଦିଦି ଏ ଝିଅ ଦେହରେ ସର୍ବେ ପ୍ରଥମେ ଦେଖିବା ସାତ ଫୁଲ କୋଉଠି କଣ କୋଉ ଫୁଲ।
କଣ ମୋ ବାପା ଏଇ ସମୁଦ୍ର ବେଳାଭୂମିରେ ଗୋଟେ ଅନନ୍ୟା ସୁନ୍ଦରୀ ଝିଅଟିଏ ମୋ ମାଲ ଗୁଡୁକଙ୍କ ଧରିକିରି ଖେଳି ଖେଳିକିରି ଚାଲୁଛି।
ଓ
ହାତରେ ଗୁଡୁକଙ୍କ ଧରୁଛି, ପକଉଛି, ଉଠଉଛି, ଉଠଉଛି, ପକଉଛି।
ଦିଦି,
ଅନନ୍ୟା ସୁନ୍ଦରୀ ଝିଅ ସମୁଦ୍ର କୂଳରେ ଗୁଡୁକଙ୍କ ଧରିକିରି ଖେଳୁଛି।
ମୁଁ ଟିକେ ପଚାରିପାରେ ଆଜ୍ଞା?
କଣ କହ?
ସଂସାର ବକ୍ଷରେ ସୁନ୍ଦରୀ ଅଛନ୍ତି, ଇଏ ଅନନ୍ୟା ସୁନ୍ଦରୀ କଣ?
ହଁ, ଯେତେ ସୁନ୍ଦରୀ ଝିଅ ଥିଲେ ଏ ଝିଅଟି ଅନ୍ୟତମ,
ମାନେ ସମସ୍ତଙ୍କଠୁ ବାହାରେ,
ସମସ୍ତଙ୍କ ଠାରୁ ଅଲଗା।
ମାନେ ବହୁତ।
ପ୍ରମାଣ କେମିତିକା ଅଲଗା?
ହଁ ଠିକ।
ମୋ ମାଲ କୁମାର ସମ୍ଭବ କାବ୍ୟ ଲେଖକ କାଳିଦାସ ସୁନ୍ଦର ଭାବରେ ଆଜ୍ଞା କଲମ କଲେ। ଝିଅଟି ଦେଖାଯାଉଛି କେମିତିକା? କହିଲା ଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି, ଏ ମୃଗରାଜ ବିନିନ୍ଦିତ ମଧ୍ୟ, ଯଦି ସା ପ୍ରମଦା ହୃଦୟ ବସତି, ଇଏ କୋ ଜପକ ତପକ ସମାଧି ବିଧି। ଦ୍ୱିଜ କହିଲେ ଚନ୍ଦ୍ର, ନାରୀମାନଙ୍କୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ। ମୃଗରାଜ କଟି, ମୃଗ ଭଳି କଟି। ଗଜ କହିଲେ ହାତୀ, ୟା ହାତୀ ଭଳିଆ ଝୁଲି ଝୁଲି ଚାଲୁଅଛନ୍ତି। ହେ ମାଲ ସମୁଦ୍ର ବେଳାଭୂମିରେ ଝିଅଟି ଯେତେବେଳେ ଭ୍ରମଣ କରୁଥିଲେ, ଏ ବାପା କବିଙ୍କର ନଜର ପଡ଼ିଲା। କବି ଗୋଟିଏ ପଦ ଲେଖିଲେ, ଝିଅଟି ଦେଖାଯାଉଛି କେମିତି? ମୋ ବାପା କହୁଥିଲେ ଗାୟକ ମାଳିକା ଟିକେ ଗାଇବା ପାଇଁ। ଖାଲି ଗୋଟିଏ ପଦ ଗାଇବିନି, ଯୋଉଠି ଯୋଉ କଥା ଆବଶ୍ୟକ ଗାଇବି। ଯେତେବେଳେ ଖେଳି ଖେଳିକା ଝିଅଟି ଯାଉଛି, କବି ହେଲେ ସାଧୁଚରଣ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ବାପା? ଝିଅଟି ଦେଖାଯାଉଛି କେମିତିକା?
କେମିତିକା?
କହିଲା ଏ ଚାରୁ ଚପକ ବରନେ ଝୋଲେ
ଝୋଲେ ଆସୁଛି ରେ ଚାରୁ ଚମ୍ପକ ବଦନା, ଝୋଲେ ଝୋଲେ ଆସୁଛି ରେ ବରନା, ଝୋଲି ଝୋଲି ଆସୁଛି ରେ।
ଇଏ ଚାରୁ ଚପକ ବରନେ। ଏ ପୁଅ ଡବଲିଂ ଆଉ ଧରନି। କହିଲା ଚକା ଚାନ୍ଦ ବଦନୀ ମୋ,
ଚକା ଚାନ୍ଦ ବଦନୀ ମୋ ହସୁଛି ରେ ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁ।
ଇଏ ଖିଲି ଖିଲି ଆହା ଝୁଲି ଝୁଲି। ୟା ନା କଣ ମା? କହିଲା ସର୍ବ
ଶିବାଂଶ ସାମଲ।
ମୋ ଧନଟା କେଡ଼େ ପାଠ ପଢୁଛୁ। ହଉ ହଉ ର ର, ମୁଁ ଆଶୀର୍ବାଦ କରିନି, କୁଆଡ଼େ ପଳେଇବୁ ବା? ଚୁଙ୍ଗୁଡ଼ିଟା ସରୁଆଟା ହେଇଛୁ ତ ବୋଉକୁ କହିବୁ ମୋଟା କରିବ ହେଲା। କହିଲା ଗୋବିନ୍ଦଙ୍ଗ କୁଳାନନ୍ଦ ଏ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରಂ ଧୀର ତଂ ବନ୍ଦେ ଗୋମତି ପ୍ରିୟ। ମୋ ଧନକୁ ନାରାୟଣ ଚକ୍ର ତଳେ ଆଢୁଆଳ କରି ରଖନ୍ତୁ, ତାକୁ ଦୀର୍ଘଜୀବୀ କରନ୍ତୁ, ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ମୋ ମାଙ୍କର ସକଳ ରିଷ୍ଟ ଖଣ୍ଡନ ହେଉ, ଶଙ୍ଖା ସିନ୍ଦୁର ବଜ୍ର ହେଉ, ସପରିବାରର ମଙ୍ଗଳ ବିଧାନ ହେଉ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ମୋ ମାଲ ଆପଣ ମତେ ମୁଣ୍ଡିଆ ମାରିବେନି, ଆପଣ ପରା ମା, ମୁଁ ପରା। ହଁ ହଉ, ହଉ ହଉ ଆଜ୍ଞା। ବାଙ୍କା ଦାସ ଲେଖିଲେ, କଣ ଲେଖିଲେ ନା ଝିଅଟି ମଉସା ଟିକେ ଝୁଲି ଝୁଲିକିରି ଝୁଲି ଝୁଲିକିରି ଆସୁଛି ସମୁଦ୍ର ବେଳାଭୂମିରେ। ଇଏ କବିଙ୍କର ନଜର ପଡ଼ିଗଲା। କବି କହିଲେ ଇଏ ଝୁଲି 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 ଚାଲୁ ନାହିଁ ଯେ, ୟା ଚାଲିରେ କଣ ଆଜି ପଦ୍ମ ଫୁଲ ଫୁଟିଗଲା କି? ତେଣୁ ବାଙ୍କା ଦାସ ଲେଖିଲେ, କଣ କହିଲେ? ମୋ ଧନ ମାନଙ୍କର ଭାଇଆଙ୍କ ନାଁ ସବୁ କଣ? ରୋହନର, ମୋ ବଡ ଭାଇଙ୍କର, ମୋ ଚୁଙ୍ଗୁଡି ତ କଦଳୀ ଦେ ମୁଁ ଖାଇବି। ମୋ ଧନ ମାନଙ୍କର ଶ୍ରୀମନ ନାରାୟଣ ସର୍ବାସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଅଶେଷ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ଆଜ୍ଞା, ଝିଅଟି ଝୁଲି ଝୁଲିକିରି ଚାଲୁଛି, କବିଙ୍କର ନଜର ପଡିଲା। ମୋ ମା ଲୋ କଣ କହିଲେ? କହିଲା, ଏଟା ଚାଲିରେ ପଦ୍ମ ଫୁଟେ କୋଇଲି
କଣ୍ଠେ, ତା ଚାଲିରେ ପଦ୍ମ ଫୁଟେ କୋଇଲି ଭାଷା ତା କଣ୍ଠେ।
ଏ ଗୋଲାପି ଶାଢ଼ୀ କି ଆଣ୍ଟେ,
ଏ ଗୋଲାପି ଶାଢ଼ୀ କି ଆଣ୍ଟେ।
କହିଲା ଧନ କହିଲା, କଟି ତଟେ ଖୋସି ରେ
କଣ? ତାରୁ ଚମ୍ପକ ବରଣା
ଝୁଲି ଝୁଲି ଆସ। ଝୁଲି ଝୁଲି
ଆସୁଛି ରେ।
ଝୁଲି ଝୁଲିକିରି ଝୁଲି ଝୁଲିକିରି ଝିଅଟି ଚାଲିଛି। ଝିଅମାନେ ଯେତେବେଳେ ଫୁଲେଇ ହେବେ, ସେ ମନେ ମନେ ଟିକେ 14 ହାତ ତାକୁ ଯଦି ସୁନ୍ଦରୀ ବୋଲି ଟିକେ କହିଦବ, ମଉସା ଯାହା ଟିକେ ତଳେ ଥିବେ ପୁରା ଉପରକୁ ଉଠିଯିବେ। ସମୟ ପ୍ରଭାତ ସମୟ।
ବେଶୀ।
ମାଲୋ, ସକାଳ ସମୟ। କବି ହେଲେ କୃଷ୍ଣ ପ୍ରସାଦ ବସୁ।
ବସୁ।
ଧନ, ଯାଜପୁର ଜିଲ୍ଲାର କବି ବସୁ କଣ ଲେଖିଲେ?
କଣ ଲେଖିଲେ?
କହିଲେ, ସକାଳ ହେଇଛି ମୋ ମା ଲୋ, ତମେ ମାନେ କଣ କର ସକାଳ ହେଲେ? ନା ଝାଡୁ ମୁଠା ଧରି ଘର ଦ୍ୱାର ଝାଡୁ ମାର। ବସୁ ଲେଖିଲେ, ନାରୀ ମାନେ ଝାଡୁ ମୁଠା ଧରି ଘର ଦ୍ୱାର ଝାଡୁ ମାରୁଛନ୍ତି।
ଧରି
ତାହେଲେ କେମିତି? ନା ଉଷା ଗମନ ଜାଣିନ ନାରୀ ଖଡ଼ି
ଧରେ
ପ୍ରହର ଶବଦେ ଜାଣିବ ଶେଷ ହେଲା ସର୍ବ। ମୋ ମାଲୋ, ସକାଳ ହେଲେ ତମେ ମାନେ କଣ କର ନା ଝାଡୁ ମୁଠା ଧରି ନିଜର ଘର ଦ୍ୱାରକୁ ଝାଡୁ ମାରୁଥାଅ। ସକାଳ ହେଇଯାଇଛି, ନାରୀମାନେ ଖଡ଼ିକା ମୁଠା ଧରି ଘର ଦ୍ୱାର ଓଳଉଛନ୍ତି।
ବେଶେ।
ପୂର୍ବ ଦିଗରେ ସୂର୍ଯ୍ୟଦେବ ଉଦୟ ହଉଛନ୍ତି।
ହେଲା।
ସୂର୍ୟା, ସକାଳ ହେଲା ବୋଲି ତୋର କଣ ଆଉ କିଛି ଯୁକ୍ତି କରିବାର ନାହିଁ ଏଠି?
ନା।
ଏ ପୁଅ, ସକାଳ ହେଲେ ମୋ ମା ମାନେ କେମିତି ଜାଣିବେ ଯେ ସକାଳ ହେଲା?
ଉଠେଇଲ ବୋଲି ପଚାରିବା କଥା।
କହିଲା, କାଳୀ କାଳୀ ମହାକାଳୀ, ଇଏ କାଳୀ କେ ପାପ ହାରିଣୀ, ସର୍ବକାମ ପ୍ରଦେ ଦେବୀ ମାଲ ନାରାୟଣୀ ନମସ୍ତୁତେ। ମା ଜଗତ ଜନନୀ ମୋ ଧନ ମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ପଣତ କାନି ତଳେ ରଖନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ହରି ବୋଲ।
ଯା ଆଜ୍ଞା।
ଆପଣଙ୍କୁ ସମୟ ନାହିଁ ବୋଲି ପଚାରୁ ନଥିଲେ ନା, କହିଲି ମାରି ଯାଉ ଟିକେ, ତାପରେ ଦେଖିବା। ମୋ କହିବା କଥା, ଆପଣ କହିଲେ, କୃଷ୍ଣ ପ୍ରସାଦ ବସୁ କହିଲେ, ପ୍ରଭାତ ହେଲା କ୍ଷଣି ନାରୀ ମାନେ ଘର ଦ୍ୱାର ଝାଡୁ ଧଳିକି ଓଳେଇଲେ ଜାଣିବ ରାତି ପାଇଲା। ଆଚ୍ଛା, ଯାହା ଘରେ ମାଇପି ଲୋକ ନଥିବେ, ମୋ ଘରେ ଏଠି ନାହାନ୍ତି କେହି,
ସେ ଘର କେମିତି ଓଳିଆ ହବ?
ହଁ, ଆଉ କେମିତି ଜାଣିବେ ସକାଳ ହେଲା?
ମୋ ମାଲ, ଜଣେ ଅଧ୍ୟାପିକା ଲେଖିଛନ୍ତି, ଜଣେ ଲେକ୍ଚର,
ହଁ, ଗୋଟା କଥା। କଣ?
ଓଡ଼ିଆ କଲେଜର ଜଣେ ଲେକ୍ଚର ଗୋଟିଏ ପଦ ଲେଖିଛନ୍ତି ଆଜ୍ଞା।
ପ୍ରଭାତ ହେଲା ଆମେ ଜାଣିବା।
ଜଗନ୍ନାଥ ଶୋଇଛନ୍ତି, ଭକ୍ତ ପୁରୀରେ ଜଗନ୍ନାଥଙ୍କୁ ଉଠଉଛନ୍ତି।
ଉଠଉଛନ୍ତି।
ତାହେଲେ କେମିତି ଉଠେଇଲେ?
କେମିତି?
ଭକ୍ତ ଡାକିଲେ ତ ଭଗବାନ ଉଠିବେ ନା। କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖା। ପ୍ରଥମେ କ ରୁ ଆରମ୍ଭ। ଭକ୍ତ ଡାକିଲେ, କହିଲା, କଳା ମୁଖ କମଳାପତି, କେତେ ନିଦ୍ରା ଯାଉ ପାହିଲା
ରାତି। କଳା ମୁଖ କମଳାପତି, କେତେ ନିଦ୍ରା ଯାଉ ପାହିଲା ରାତି। କଳା ମୁଖ କମଳାପତି।
ଅଧ୍ୟାପିକା ଲେଖିଲେ, କହିଲେ ହେ କଳା ମୁଖ କମଳାପତି, ଠାକୁରେ କେତେ ଶୋଇବ, ଉଠନ୍ତୁ ଉଠନ୍ତୁ, ଭକ୍ତମାନେ ଭିଡ଼ ହେଲେଣି ଆପଣଙ୍କୁ ଦେଖିବା ପାଇଁ।
ହଁ। ହଁ। ହଁ।
ଆସିଲା ଖ, ଖରେ କଣ ଲେଖିଲେ?
କଣ ଲେଖିଲେ?
କହିଲା ଖର ତେଜ ଦିନ ମହଣୀର, ଖରେ ଉଠ କ୍ଷମା ସାଗର,
ହଁ। କ୍ଷଣେ ଉଠ କ୍ଷମା ସାଗର, କ୍ଷଣେ ଉଠ କ୍ଷମା ସାଗର।
ଇଏ ଖଟିଲେଣି ଏବେ ଖଟନ୍ତି ନିଜୋଗେ,
ଖଟଣି ଏବେ ଖଟତିନି ଯୋଗେ,
ଇଏ ଖଟିଲାଣି ଏବେ ଖଟିଲେଣି ଯୋଗେ,
ଖଟଣି ଏବେ ଖଟତିନି ଯୋଗେ।
ଇଏ ଖଟ ତେଜ ପରା କର ସୁପାତି କଳା ମୁଖ, ଇଏ କେତେ ନିଦ୍ରା ଯାଉ, କେତେ ନିଦ୍ରା ଯାଉ ପାହିଲା ରାତି କଳା ମୁଖ।
ଏ କଳା ହାତୀ ରାତି ପାହିଲା।
ସମ୍ମାନାସ୍ପଦ ମୋର ସମସ୍ତ ବିଦ୍ୱାନ କଳ୍ପ, ସକାଳ ହୋଇଯାଇଛି। ଏକ ଚକ୍ର ରଥରେ ସୂର୍ଯ୍ୟଦେବ ଇଏ ଉଦୟାଚଳର ଉଦୟ ହେଲେ।
ହେ ହେ ହେ।
ମୋ ମାଲୋ, ସୂର୍ଯ୍ୟଦେବ ଯେତେବେଳେ ଉଦୟ ହେଲେ, ଇଏ ଝିଅଟି ତ ଗୁଡୁକଙ୍କ ଧରି ଖେଳୁଥିଲା।
ହଁ ହଁ।
ମଉସା ସୂର୍ଯ୍ୟଙ୍କର ନଜର ପଡିଗଲା।
ହେ ହେ।
ଇଏ ସୂର୍ଯ୍ୟଦେବ ବିଚାର କଲେ, ମୁଁ ଏତେ ସୁନ୍ଦରୀ ନାରୀ ଦେଖିଛି, ହେଲେ ଏଭଳିଆ ସୁନ୍ଦରିଆ ନାରୀ ଦେଖି ନାହିଁ ରେ।
ହଁ। ହଁ ହଁ। ହେ ହେ।
ଏମିତିଆ ସୁନ୍ଦରୀ ମୁଁ ଦେଖିଛି। କୋଉଠି? ଏମିତିଆ ସୁନ୍ଦରୀ ଦେଖି ନାହିଁ। ଇଏ ତ ଏତେ ସୁନ୍ଦରୀ, ୟା ବୋଉ କେମିତିଆ ନ ହେଇଥିବ।
ସୂର୍ଯ୍ୟ ଝିଅଟିକି ଦେଖି ଆଜି ପ୍ରେମ ସାଗରରେ ଭାସିଗଲେ।
ହଁ।
ମଉସା, ଝିଅଟିର ରୂପ କେମିତିକା ହେଇଛି ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ଝିଅ ଦେହରେ ସାତଟା ଫୁଲ।
କେମିତିକା?
ମୁଁ କହିଛି ଭଞ୍ଜ ସାହିତ୍ୟ ନଥିଲେ ପାଲା ନାହିଁ, ଆଜି ପାଲା ସରିଯିବ, ଯାହା ହେଇଯିବ ଆଜି ହେଇଯିବ।
ହଁ।
ମାନେ ଝିଅଟା ଦେହରେ ସାତଟା ଫୁଲ,
ହେଲା।
ସାତ ଫୁଲ, ସାତ ଫଳ, ସାତ ପଶୁ, ସାତ ପକ୍ଷୀ।
ଫଳ ସାତ, ପଶୁ ସାତ। ଦିଦି, ଏ ଝିଅ ଦେହରେ ସର୍ବେ ପ୍ରଥମେ ଦେଖିବା ସାତ ଫୁଲ କୋଉଠି କଣ, କୋଉ ଫୁଲ ରହିବ?
କଣ ଗୋଟେ ଝିଅ ଦେହରେ ମୋ ବାପା ସାତଟା ଫୁଲ।
ସାତ ଫୁଲ କୋଉଠି କୋଉ ଫୁଲ ରହିବ? ହଁ,
କଣ ନା ସୁଭଦ୍ରା ପରିଣୟ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଜା ଧନଞ୍ଜୟଙ୍କର ପୁତ୍ର, ଘୁମୁସୁରର ରାଜା, ରାଜା ଘର ପୁଅ ଗୋଟିଏ ପଦ ଲେଖିଲେ ଯେ ଓଡ଼ିଆ ଭାଷାର ସ୍ରଷ୍ଟା।
ହଁ। କଣ ଲେଖିଲେ? ବାବା।
ସେ କଣ ଲେଖିଲେ ନା ଝିଅଟି ସୁଭଦ୍ରାଙ୍କର ଜନ୍ମ, ସୁଭଦ୍ରା ଜନ୍ମ ହଉଛନ୍ତି, ତାଙ୍କ ଦେହରେ ସାତଟା ଫୁଲ ଦେଖାଯାଉ।
କଣ ଲେଖିଲେ? ବାବା।
ଗୋଟାଏ ଆହାରି ପକା।
ଗୋଟାଏ ପଦ। ଏ ପୁଅ କହିଲା ସର୍ବପୁରେ ମୋ ଗିନି ଦିଅ, କହିଲା ସର୍ବପୁରେ ଯାଇ
ପର୍ବତ କହିଲା, ସର୍ବପୁରେ ଯାଏ ପର୍ବତ ରହିଲା, ମହିଳା ତ ହେମ ମଞ୍ଜରୀ, ଆରେ ମହିଳା ତ ହେମ ମଞ୍ଜରୀ ରେ ଭଲା, ମହିଳା ତ ହେମ ମଞ୍ଜରୀ।
ଆରେ କବି ସମ୍ରାଟ ଭଞ୍ଜ, ସୁଭଦ୍ରାଙ୍କର ଜନ୍ମ। ଆଜ୍ଞା, ଯେତେବେଳେ ସୁଭଦ୍ରା ଜନ୍ମ ହେଲେ, ପର୍ବତ ନାମାକା ଋଷି ସମସ୍ତ ପୁରରେ କହିଲେ, ମର୍ତ୍ତ୍ୟ ମଣ୍ଡଳରେ ଗୋଟିଏ ସୁବର୍ଣ୍ଣ ଲତା ଜନ୍ମ ଲାଭ କରିଛି, ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ତହିଁ ପୁଣି ଫୁଲ ଏତେକ। ସାତ ଫୁଲ କିଏ? ପୁଅରେ ସାତଟା ଫୁଲ କିଏ?
ସାତଟା ଫୁଲ ଝିଅ ଦିହରେ କିଏ?
ନା ସରୋରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ଏକ, ଚାରି, ପାଞ୍ଚ, ଛଅ, ଆଉ ଗୋଟାଏ ରହିଗଲା।
ନାରାୟଣ ମୋ ଧନମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ଆଉ ପଇସା ବୁହାଇଆଣ, ଆଉ ଚାଲିଥିବ ପାଲା ହବନି।
ସରୋରୁହ, ସରୋରୁହ କହିଲେ ପଦ୍ମ।
ହଁ।
ମଉସା, ଇଏ ନାରୀ ମାନଙ୍କୁ ପଦ୍ମମୁଖୀ ବୋଲି କୁହାଯାଏ। ଚମ୍ପା, ନାରୀ ମାନଙ୍କର ଦେହର ବର୍ଣ୍ଣ ହେଲା ଚମ୍ପା ବରନା। ମାଲ, ଶିରୀଷ, ନାରୀ ମାନଙ୍କୁ ସୋରିଷାଙ୍ଗୀ ବୋଲି କୁହାଗଲା। କୁସୁମ, ହସିଦେଲେ କୁସୁମ ଫୁଲ ବୃଷ୍ଟି ହେଲା ଭଳି ଜଣା।
ସୁନ୍ଦରୀ ହସିଲେ କୁସୁମ।
ନିଆଳି, ନଖପନ୍ତି ହେଲା ନିଆଳି ସଦୃଶ୍ୟ।
ଠିକ, ବଢିଆ।
ଆଙ୍ଗୁଠି ଗୁଡାକ ଗୋଟିଏ ଗୋଟିଏ ଅଶୋକ କଳିକା ପରି। ଦେଖିବାକୁ ଖୁବ ସୁନ୍ଦରୀ। ଏତିକି ବେଳେ ସୂର୍ଯ୍ୟଦେବ ଦେଖିକିରି ପଚାରୁଛନ୍ତି। କବି ହେଲେ ମୋର ପ୍ରଥମ ଗୁରୁ ଈଶ୍ୱର ଚନ୍ଦ୍ର ଦାସ, କବିମାନଙ୍କର ମାଳିକା। ଅନସରା ତାଙ୍କର ଘର, ଜନ୍ମସ୍ଥାନ ହେଲା ଅନସରା। ସେ କ୍ୟାନ୍ସର ରୋଗରେ ଆଜ୍ଞା ଚାଲିଗଲେ, ଅଳ୍ପ ଦିନ ପାଲା ଗାଇଛନ୍ତି। ହଁ, ମୋର ପରମ ପୂଜ୍ୟ ପ୍ରଥମ ଗୁରୁଦେବ ଈଶ୍ୱର ଚନ୍ଦ୍ର ଦାସ ସୁନ୍ଦର ପଦଟିଏ ଲେଖିଛନ୍ତି।
ଲେଖିଲେ?
ସୂର୍ଯ୍ୟଦେବ ଡାକୁଛନ୍ତି, କନ୍ୟାଟିକି ଡାକୁଛନ୍ତି। ତାହେଲେ ଏ କନ୍ୟାଟି କିଏ?
କିଏ ସେ?
ଆପଣମାନଙ୍କୁ ବିଷୟଟି ନେଇଛି ପ୍ରାସଙ୍ଗିକ।
ବାବା।
ଡାକୁଛନ୍ତି ପ୍ରେମରେ।
କେମିତି?
କହିଲା, ପୂର୍ଣ୍ଣଚନ୍ଦ୍ର ବଦନୀ।
ହେଇ ହେଇ।
ମୋ ଭାଇ ବାପା ଗାୟକ ମାଳିକା, ଆପଣ କହିଥିଲେ ନା ଆଜି ଦିଟା ଦେବୀ ଗାୟକ ମାଳିକା। କହିଲା, ପୂର୍ଣ୍ଣଚନ୍ଦ୍ର ବଦନୀ ଥରେ ମୋର କୋଳକୁ ଆସ।
ବଦନୀ, ପୂର୍ଣ୍ଣଚନ୍ଦ୍ର ବଦନୀ, ଥରେ ମୋର କୋଳକୁ ଆସ ପୂର୍ଣ୍ଣଚନ୍ଦ୍ର ବଦନୀ।
ହରି କୋଟି ଶ୍ୟାମ ବାରନା, ହରିବାରେ ହରି ତ ନା।
ଏ ହରିବାରେ ହରି ଚରଣା, ହରିବାରେ ହରି ଚରଣା।
ଇଏ ବିନାୟକ ତାତ ହୋଇଣ ବରଦ।
ବିନାୟକ ତାତ ହୋଇଲା ବରଦ।
ଇଏ ବିନାୟକ ତାତ ହୋଇଣ ବରଦ।
ଏ ବିନାୟକ ତାତ ହୋଇଲା ବରଦ।
ଇଏ ଲୋକନାଥ କର ହାତ ଯୋଡ଼ିରେ ପୂର୍ଣ୍ଣଚନ୍ଦ୍ର ବଦନୀ, ଆରେ କୋଳକୁ ଆସ ପୂର୍ଣ୍ଣଚନ୍ଦ୍ର। ଆଜ୍ଞା, ପୂର୍ଣ୍ଣମାଣିକ ବୋଲି ଜଣେ ପାଲା ଗାୟକ ଥିଲେ।
ବେଶେ।
ସେ ପ୍ରଥମେ 10-1200 ପାଲା ଗାଇଛନ୍ତି, ଭାଇ ମୋର ଜାଣିଥିବେ, ପୁରୀରେ। ସେ ମରିଗଲେ। ଲୋକନାଥ କର, ସେ ଚାଲିଗଲେ।
ହଁ।
ବିନାୟକ ମିଶ୍ର ଅଛନ୍ତି। ଏ ବାପା, ହରିନାଥ ନରିନାଥ, ହରିନାଥ ନରିନାଥ ଗଲେଣି।
ଗଲେଣି।
ହଁ, ଇଏ ଗଲା ଗୋଟିଏ ପଦ। ପୁଣି ପୁନର୍ବାର ମୋ ଗୁରୁଙ୍କ ପରିବର୍ତ୍ତେ ବାଙ୍କା ଦାସ ଆସୁଛନ୍ତି।
ଆସନ୍ତୁ ବାଙ୍କା।
କଣ ଲେଖିଲେ?
କଣ ଲେଖିଲେ ବାଙ୍କା?
ଡାକୁଛନ୍ତି ସୂର୍ଯ୍ୟଦେବ।
ବାବା।
ଗାୟକ ମାଳିକା।
ହଁ।
କହିଲା, ମଲ୍ଲି ହାସି ମଲ୍ଲିରେ।
ହେଇ ହେଇ।
ଇଏ ମଲ୍ଲି ହାସି ଇଏ କଲି
ମଲ୍ଲିରେ। କେଉଁ ଦୋଷ ଦେଲୁ ପେଲିରେ, ମଲ୍ଲି ହାସ ମଲ୍ଲିରେ। ଆରେ କଲି କେଉଁ ଦୋଷ ଦେଲୁ ପେଲିରେ, ମଲ୍ଲି ହାସ ମଲ୍ଲିରେ।
କହିଲେ, ହେ ମଲ୍ଲି ହାସି, ମାଲ ମଲ୍ଲି କହିଲେ ମଲ୍ଲି ଫୁଲ, ହେ ଶୁଭ୍ର କେଶୀ, ମୁଁ ମରିଗଲି।
ଯା ଯା।
କାହିଁକି ଜାଣିଛୁ?
କାହିଁକି?
ଇଏ କାଳିଦାସ କଟିଅ ନାହିଁ ପିନସ୍ତନ
ବକ୍ଷେ ଲଟଇ, ପିନସ୍ତନ ବକ୍ଷେ ଲଟଇ, ପିନସ୍ତନ ବକ୍ଷେ ଲଟଇ।
ଇଏ ବରାହ ମିହିର ଅଧରକୁ ଦେଖି।
ଇଏ ବରାହ ମିହିର ଅଧରକୁ ଦେଖି।
ଇଏ ବରାହ
ମିହିର ଅଧରକୁ ଦେଖି, ବରାହ ମିହିର ଅଧରକୁ ଦେଖି।
ଇଏ ବାଳ ମିହିରଙ୍କୁ କର ସାକ୍ଷୀରେ।
ଏ ମଲ୍ଲି ହାସ ମଲ୍ଲିରେ, ଆରେ କଲି କେଉଁ ଦୋଷ ଦେଲୁ
ପେଲିରେ।
ଦେବ, ସ୍ୱର୍ଗର ଦେବତା।
ହଁ।
ଇଏ ଝିଅଟି କିଏ ମଉସା? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ।
ହଁ।
ଇଏ ଝିଅଟି କିଏ ନା ଜଣେ ଋଷି କନ୍ୟା। ଋଷି ହେଲେ କୋଣାର୍କର ଅର୍କ ଋଷି। ଝିଅଟିର ନାମ ହେଲା ପଞ୍ଚକୀର୍ତ୍ତି। ଝିଅଟିର ନାଁ ହେଲା ପଞ୍ଚକୀର୍ତ୍ତି। ଦେଖିବା ପାଇଁ ଖୁବ ସୁନ୍ଦରୀ। ସୂର୍ଯ୍ୟଦେବ ଭଲ ପାଉଛନ୍ତି ଝିଅଟି। ମଉସା, ପୁରୁଷ ଭାବନା କରୁଛି ନାରୀ କି ଦେଖି। ଇଏ ସୂର୍ଯ୍ୟଙ୍କୁ ଦେଖି ମନରେ ଆଜି ଭାବନା କଲେ କନ୍ୟାଟି। ମାଲ ଲାବଣ୍ୟବତୀ ଛାନ୍ଦ କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଲେଖିଲେ। ସୂର୍ଯ୍ୟଙ୍କୁ ଦେଖି ଝିଅଟି ବିଚାର କଲା।
ବିଚାର କଲା।
ଆରେ ଭାଳୁଛି ନୁ।